Hello guys, welcome back to new vlog. ଆଉ ଗଣେଶ ପୁଜା ପାଇଁ ସବୁ preparation ଚାଲିଛି, ଦେଖିପାରୁଥିବେ ସବୁ ସଜାସଜିରେ ବ୍ୟସ୍ତ ଅଛନ୍ତି। ତ ଏବେ ଅଧା ଅଧି ସଜାସଜି ସରିଲାଣି ଆମର। ଆମ ରୁମ୍ରେ ଆମେ ଏଇଟା କରୁଛୁ ଗଣେଶ ପୁଜା। ତ ପୂର୍ବରୁ ଦେଖିଥିବେ ଯେଉଁ ବ୍ଲଗ୍ଟା ଆମେ ଯାଇଥିଲୁ ଗଣେଶ କିଣିବା ପାଇଁ। ତ ଏବେ ଆମର preparation ଚାଲିଛି। ଏବେ ହେଲାଣି ରାତି 1, ଚାଲିଛି preparation ଆମର। ସବୁ ସଜାସଜି, ଫୁଲ ମାଳ ହଲ କରୁଛନ୍ତି। ଆଉ ସିଏ ତାର ସେଇଠି ଗୋଟେ କ'ଣ ଆମ୍ବ ଡାଳ କାଟିକି ଲଗେଇଲାଣି। ଏମିତି ସବୁ ଚାଲିଛି ଆମର ସଜାସଜି। ଗେଣ୍ଡୁ ଫୁଲ ହାର ଦେଖନ୍ତୁ ଆମର କେମିତି Decoration ଚାଲିଛି। ଆମ୍ବ ଡାଳୁଆ ଫୁଲ, plastic ଫୁଲ ଏମିତି ସବୁ ଦେଇକି ଆମେ ଏବେ ସଜଉଛୁ। ଏବେ ଅଧା ଅଧି ସରିଲାଣି ସଜା, ଆଉ ଅଧା ଅଧି ଏବେ ଆମେ complete କରିକି ଶୋଇବୁ। ତ ପୁଣି ଦେଖିବା ଆଗକୁ। Decorationଟା ଆମର ଦେଖନ୍ତୁ କେମିତି ହେଇଛି, ଆଉ comment କରି ନିହାତି କହିବେ। ଏବେ ଆମର ଗଜରା preparation ଚାଲିଛି, ଆଉ almost Decoration ଆମର ସରିଗଲାଣି, ଦେଖିପାରୁଥିବେ। ଏସବୁ ଆମେ ନିଜେ ଘରେ ହିଁ ବନେଇଛୁ, ତ କିଛି ବାହାରୁ କିଣା ହେଇନି, ଖାଲି ଦୁଇଟା plastic ହାର କିଣା ହେଇଛି, ଆଉ ସବୁ ଆମେ ଘରେ ବନେଇଛୁ। ଦେଖନ୍ତୁ କେତେ ମସ୍ତ ବନା ହେଇଛି Decoration. ଷ୍ଟେଜଟା କେମିତି ହେଇଛି ଦେଖିପାରୁଥିବେ, green ଉପରେ red. ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି comment କରି ନିହାତି ଜଣାନ୍ତୁ।
ଭଲ ହେଲା ନା?
ଏପଟେ ଦେଖନ୍ତୁ ଗଜରାଟା, ଦେଖିଲ ଟିକେ ଖୋଲିକି
ସବୁଥିରେ ଗୋଡ଼ ହାତ ମୋର।
ବାସ୍। ଦେଖନ୍ତୁ ଗଜରାଟା କେମିତି ହେଇଛି, ଆମ୍ବ ପତ୍ର ଦିଆ ହେଇକି କରାହେଇଛି। ତା ଭିତରେ
ଆମ ଠାକୁରଙ୍କ ପାଇଁ
ବାହାରେ।
ଠାକୁରଙ୍କ ଉପରେ ଲଗେଇକି test କରାହେଉଛି, ବଡ଼ ହେଉଛି କି ଛୋଟ ହେଉଛି, Excel size ଲାଗିବ ଠାକୁରଙ୍କୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଜବରଦସ୍ତ
ହେଉଛି, ଠିକ୍ ଅଛି।
ଠିକ ଅଛି।
ପୁରା।
ତ ବର୍ତ୍ତମାନ ସବୁ କିଛି ready ହେଇସାରିଲାଣି ଆମର। ଆଉ ଏବେ ଚାଲ ଆମେ ଶୋଇବୁ।
ହଉ ଚାଲ।
ଆଉ ଏବେ ପୁଣି finally next ବ୍ଲଗ୍ରେ ଦେଖାହେବ ପୂଜା। ଏଇ ବ୍ଲଗ୍ରେ ଏତିକି ରହିଲା। ଏଇ ବ୍ଲଗ୍ଟା କେବଳ preparation ପାଇଁ।
ଫ୍ରିଜରେ ରଖିଦେବା, ଫ୍ରିଜରେ ମାଳଟା
ହଁ, ମାଳାଟା ଫ୍ରିଜ୍ରେ ରଖିଦିଅ। ହଁ, ଫ୍ରିଜ୍ରେ ନ ଲଗେଇବି ଚଳିବ, ସେମିତି ଥାଉ, ସେଇଠି ଥୋଇଦିଅ।
ନା
ଫ୍ରିଜରେ ଥୋଇଦେ।
ଘରର ଅବସ୍ଥା କିଛି ନାହିଁ, ଦେଖିପାରୁଥିବେ, ପୁରା କଚରା କଚରା ହେଇଯାଇଛି ସବୁ।
ଫୁଲଟା ପୁରେଇ ଦିଅ ନାଇଁ।
ଯଦି Decoration ଆପଣମାନଙ୍କୁ ଭଲ ଲାଗୁଛି comment କରି ଜଣାଇବେ, ଆଉ ଆମ video ଟିକେ like କରନ୍ତୁ, ଆଉ channel ଯଦି subscribe କରିନାହାନ୍ତି subscribe ବି କରିନିଅନ୍ତୁ। Thank you.